ପ୍ରଥମ କଥା ହେଲା, ହାଇଦର ଏଠି ପହଞ୍ଚିଲା ପରେ ଆମେ କାଲି ଆପଣଙ୍କୁ ବିସ୍ତୃତ ତଥ୍ୟ ଦେବୁ। ପ୍ରାୟ ଏଇ ସନ୍ଧ୍ୟାବେଳେ ଆମେ ହାଇଦରକୁ ସଙ୍ଗାରେଡ୍ଡି ଡିଷ୍ଟ୍ରିକ୍ଟ ତେଲେଙ୍ଗାନାରେ ଗିରଫ କରିଛୁ। ଲାଷ୍ଟ ପ୍ରାୟ ସେ ଯିବା ପରଠୁ ଆମେ ତା'ର ସର୍ଭେଲାନ୍ସ ତା ଉପରେ ରଖିଥିଲୁ। ଆମର ଦୁଇଟା ଟିମ୍ ପହଞ୍ଚି ଯାଇଥିଲା ହାଇଦ୍ରାବାଦ ଏବଂ ସେଇଠୁ ତା'ର ମୁଭମେଣ୍ଟକୁ ଆମେ ତା'ର ଗତିବିଧିକୁ ଲକ୍ଷ୍ୟ କରି ଆମେ ଆମର ଟିମ୍କୁ ମୁଭ୍ କରୁଥିଲୁ। ଏଥିରେ ଆମକୁ ହାଇଦ୍ରାବାଦ ସିଟି ପୁଲିସ କମିଶନର, ଆମର ସଙ୍ଗାରେଡ୍ଡି ଆଉ ମେଡକର ଜିଲ୍ଲା ଏସ୍ପି ବି ବହୁତ ସାହାଯ୍ୟ କରିଥିଲେ। ଆଉ ଆଜି ଏଇ ଯେଉଁ ସନ୍ଧ୍ୟାବେଳେ ସେ ମୋଟରସାଇକେଲରେ ଯିବା ଅବସ୍ଥାରେ ଆମର ମୋଟରସାଇକେଲ ବାଉଣ୍ଡ ଯେଉଁ ପୁଲିସ ଟିମ୍ ଥିଲା କଟକ ଜିଲ୍ଲା ପୁଲିସର ଏବଂ ତାଙ୍କ ସାଙ୍ଗେ ଯେଉଁ ତାଙ୍କୁ ସହାୟତା କରୁଥିଲେ ତେଲେଙ୍ଗାନା ପୁଲିସର, ଏ ଉଭୟ ଟିମ୍ ତାକୁ କାବୁ କରିବାରେ ସକ୍ଷମ ହେଇଥିଲେ। ଏବଂ କାବୁ ହେଲା ପରେ ନିଶ୍ଚିତ ଭାବରେ ତାକୁ ତ ସବୁ ଚିହ୍ନିଛନ୍ତି, କଟକ ଟିମ୍ ତାକୁ ଚିହ୍ନିଛନ୍ତି। ତାପରେ କାବୁ କଲା ପରେ ତାକୁ କେମିତି ଅତି ଶୀଘ୍ର ଏଇଠି ଭୁବନେଶ୍ୱର ଅଣାଯିବ ତାର ଆମେ ବ୍ୟବସ୍ଥା। ପ୍ରଥମ କଥା ହେଲା, ହାଇଦର ଏଠି ପହଞ୍ଚିଲା ପରେ ଆମେ କାଲି ଆପଣଙ୍କୁ ବିସ୍ତୃତ ତଥ୍ୟ ଦେବୁ। ପ୍ରାୟ ଏଇ ସନ୍ଧ୍ୟାବେଳେ ଆମେ ହାଇଦରକୁ ସଙ୍ଗାରେଡ୍ଡି ଡିଷ୍ଟ୍ରିକ୍ଟ ତେଲେଙ୍ଗାନାରେ ଗିରଫ କରିଛୁ। ଲାଷ୍ଟ ପ୍ରାୟ ସେ ଯିବା ପରଠୁ ଆମେ ତା'ର ସର୍ଭେଲାନ୍ସ ତା ଉପରେ ରଖିଥିଲୁ। ଆମର ଦୁଇଟା ଟିମ୍ ପହଞ୍ଚି ଯାଇଥିଲା ହାଇଦ୍ରାବାଦ ଏବଂ ସେଇଠୁ ତା'ର ମୁଭମେଣ୍ଟକୁ ଆମେ ତା'ର ଗତିବିଧିକୁ ଲକ୍ଷ୍ୟ କରି ଆମେ ଆମର ଟିମ୍କୁ ମୁଭ୍ କରୁଥିଲୁ। ଏଥିରେ ଆମକୁ ହାଇଦ୍ରାବାଦ ସିଟି ପୁଲିସ କମିଶନର, ଆମର ସଙ୍ଗାରେଡ୍ଡି ଆଉ ମେଡକର ଜିଲ୍ଲା ଏସ୍ପି ବି ବହୁତ ସାହାଯ୍ୟ କରିଥିଲେ। ଆଉ ଆଜି ଏଇ ଯେଉଁ ସନ୍ଧ୍ୟାବେଳେ ସେ ମୋଟରସାଇକେଲରେ ଯିବା ଅବସ୍ଥାରେ ଆମର ମୋଟରସାଇକେଲ ବାଉଣ୍ଡ ଯେଉଁ ପୁଲିସ ଟିମ୍ ଥିଲା କଟକ ଜିଲ୍ଲା ପୁଲିସର ଏବଂ ତାଙ୍କ ସାଙ୍ଗେ ଯେଉଁ ତାଙ୍କୁ ସହାୟତା କରୁଥିଲେ ତେଲେଙ୍ଗାନା ପୁଲିସର, ଏ ଉଭୟ ଟିମ୍ ତାକୁ କାବୁ କରିବାରେ ସକ୍ଷମ ହେଇଥିଲେ। ଏବଂ କାବୁ ହେଲା ପରେ ନିଶ୍ଚିତ ଭାବରେ ତାକୁ ତ ସବୁ ଚିହ୍ନିଛନ୍ତି, କଟକ ଟିମ୍ ତାକୁ ଚିହ୍ନିଛନ୍ତି। ତାପରେ କାବୁ କଲା ପରେ ତାକୁ କେମିତି ଅତି ଶୀଘ୍ର ଏଇଠି ଭୁବନେଶ୍ୱର ଅଣାଯିବ ତାର ଆମେ ବ୍ୟବସ୍ଥା।